ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷି ମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। କଟକ ସିଆର୍ଆର୍ଆଇରେ ରାଜ୍ୟସ୍ତରୀୟ କୃଷକ ଦିବସରେ ହେଲେ ସାମିଲ। କହିଲେ, ସମୃଦ୍ଧ ଓଡ଼ିଶା ଗଢ଼ିବାରେ କୃଷକମାନେ ହିଁ ପ୍ରକୃତ ସାରଥୀ। ଡିବିଟି ଜରିଆରେ ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। 838 କୋଟି 40 ଲକ୍ଷ ଟଙ୍କା ପଠାଇଲେ ମୋହନ ଚରଣ ମାଝୀ। ଓଡ଼ିଶା ଭୋଟର ତାଲିକାରେ ବଡ଼ ଧରଣର ସଂଶୋଧନ। ରାଜ୍ୟରେ ପ୍ରାୟ 9.8 ଲକ୍ଷ ଭୋଟରଙ୍କ ନାମ କଟିଲା ତାଲିକାରୁ। ସିଇଓଙ୍କ ସ୍ପଷ୍ଟୀକରଣ, ଯେଉଁମାନଙ୍କର ଭୁଲବଶତଃ କଟିଛି ସେମାନେ ଫର୍ମ 6 ଦେଇ ନାମ ଯୋଡ଼ି ପାରିବେ। ଗୃହ ବିଭାଗର ନୂଆ ନିର୍ଦ୍ଦେଶାବଳୀ, ସମସ୍ତ ଫର୍ମ 7 ଆବେଦନ ମଧ୍ୟରୁ ଅତି କମ୍ରେ 50% ଫିଜିକାଲ ଭେରିଫିକେସନ କରାଯିବ। ବିରୋଧୀଙ୍କ ମହିଳା ବିରୋଧୀ ଆଭିମୁଖ୍ୟକୁ ନେଇ ଗାଁକୁ ଯିବ ବିଜେପି। ରାଜ୍ୟସ୍ତରରେ ହେବ ବଡ଼ ଆନ୍ଦୋଳନ ଓ ରାଲି। କଂଗ୍ରେସ ଓ ବିଜେଡି କହିଲେ ସବୁ ପ୍ଲାନ୍ ପୂର୍ବ ପ୍ରାୟୋଜିତ। ପଶ୍ଚିମବଙ୍ଗରେ ବିଜେପିର ହାଇଭୋଲ୍ଟେଜ୍ ପ୍ରଚାର। ମହିଳା ସୁରକ୍ଷା ପାଇଁ ବଡ଼ ଘୋଷଣା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 15 ବର୍ଷର ଟିଏମସି ଶାସନରେ ବଙ୍ଗଳା ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ଅଭିଯୋଗ। ମାରାଥନ ପ୍ରଚାରରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆଙ୍କ ସୁଖ ଦୁଃଖ ବୁଝିବା ସହ ପରିବର୍ତ୍ତନ ସାଥୀ ହେବାକୁ ଦେଲେ ଆହ୍ୱାନ। Argus News Conclave Agri Vikas Season 5। Bhubaneswar ଏକ ହୋଟେଲରେ ମାନସ ମନ୍ଥନ। ଓଡ଼ିଶାରେ କୃଷିର ଭବିଷ୍ୟତକୁ ଶକ୍ତି ପ୍ରଦାନ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବାଚସ୍ପତି ସୁରମା ପାଢ଼ୀ। ଉଦ୍ଯାପନୀ ସେସନରେ ଯୋଗଦେଲେ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରାଜ୍ୟର କୃଷି କ୍ଷେତ୍ରର ବିକାଶ ନେଇ ସରକାରଙ୍କ ଆଭିମୁଖ୍ୟ ଉପରେ ଆଲୋକପାତ। ଆସନ୍ତାକାଲି ଦିନିକିଆ ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତ ପୂର୍ବରୁ କାରକେଡ୍ ରିହର୍ସାଲ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୋଲିସ ଛାଉଣିରେ ରହିବ ପୁରା ସହର। ମୁତୟନ ହେବେ 45 ପ୍ଲାଟୁନ୍ ଫୋର୍ସ। ଅକ୍ଷୟ ତୃତୀୟାରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ରଥ ଅନୁକୂଳ ସହ ଆରମ୍ଭ ହେଲା ରଥ ନିର୍ମାଣ। ଆଜିଠୁ ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ।